କହିବା ପାଇଁ ବାଧ୍ୟ ହେଲି। କାହିଁ କହିନି? ପଦ୍ମପୁରରେ ବିଜେଡ଼ି ଶାସନକୁ ସଚେତନତା କରାଇବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ଅହଙ୍କାର ବୋଲି ମୁଁ ତାଙ୍କୁ କହିପାରିବି ନାହିଁ, ତାଙ୍କ ପ୍ରଶାସନର ଅହଙ୍କାର ପାଇଁ ପଦ୍ମପୁରବାସୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବା ଉଚିତ। ଏଥିପାଇଁ ପଦ୍ମପୁରବାସୀଙ୍କୁ ମୁଁ ଆହ୍ୱାନ ଦେଉଛି, ଅନୁରୋଧ କରୁଛି ଯେ ଓଡ଼ିଶାରେ ପରିବର୍ତ୍ତନ ସମୟ ଆସିଗଲାଣି। ନବୀନ ବାବୁଙ୍କୁ ତାଙ୍କ ପରିବାରକୁ 31 ବର୍ଷ ଶାସନ ଜନସାଧାରଣ ଦେଇଛନ୍ତି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ଅନ୍ୟାୟ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନିଜକୁ ସେ ନିଜେ ଜାଣିବା ଉଚିତ। ସେ ଦୃଷ୍ଟିରୁ ଯେଉଁ ମୁଖ୍ୟମନ୍ତ୍ରୀ ପବ୍ଲିକର କଥା ଶୁଣିବେ ନାହିଁ, ସାଧାରଣ ଲୋକଙ୍କର କଥା ଶୁଣିବେ ନାହିଁ, ଏମ୍ଏଲ୍ଏଙ୍କ କଥା ଶୁଣିବେ ନାହିଁ, ପ୍ରଶାସନିକ ଅଧିକାରୀମାନେ ଡେସିସନ୍ ନେବେ ସବୁ କଥାରେ, ଆଉ ଅନୁଷ୍ଠାନ ମାନେ ଦୁର୍ବଳ ହେବେ। ଆଜି କଲେକ୍ଟର ଅଫିସକୁ ଲୋକ ଡାଉଟ୍ କରୁଛନ୍ତି, ଆଜି କଲେକ୍ଟର ଅଫିସ ମାନେ ଚିଫ୍ ମାନେ ଯେଉଁ ଏସ୍ପି ଅଫିସକୁ ଡାଉଟ୍ କରୁଛନ୍ତି, ନିରପେକ୍ଷ ତଦନ୍ତ ହେବ କି ନାହିଁ। କଲେକ୍ଟର ଅଫିସରେ ଆମେ ଯଦି କିଛି ଆପ୍ଲିକେସନ୍ ଦେବୁ, ତାକୁ ନିରପେକ୍ଷ ଭାବେ collector office election commission doubt କରୁଛି, ପବ୍ଲିକ ଡାଉଟ୍ କରୁଛି, ପଲିଟିକାଲ ପାର୍ଟି ଡାଉଟ୍ କରୁଛି। କାହିଁକି? These offices are very important office of the constitution. Chief Minister office, Prime Minister office, Collector office, SP office. At least ଏ ଚାରିଟା ତ ଆଗେ ନିରପେକ୍ଷ ରୁହନ୍ତୁ, ଜନସାଧାରଣ ତାଙ୍କୁ ତ ଭରସା କରିବେ। ତହସିଲ ଅଫିସରେ କ'ଣ ଟିକେ ହେଇଗଲା କି ଆଇଏଏସ୍ ଅଫିସରେ ଲେବେ ହେଇଗଲା, କିନ୍ତୁ ଯଦି ମେଇନ୍ ଅଫିସ ଆଗ, ଜିଲ୍ଲା ଅଫିସ ଆଗ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ରହିଥାନ୍ତେ, ଏ ପ୍ରତିକ୍ରିୟା ଲୋକଙ୍କର ଆସିନଥାନ୍ତା।